ସରିଛି ବର୍ଷ 2023, ଆଉ 2024କୁ ଜୋରଦାର ସ୍ୱାଗତ କରିଛନ୍ତି ଦେଶବାସୀ। ଆଉ ଯଦି ନୂଆବର୍ଷ ସେଲିବ୍ରେସନ କଥା ଆସିବ, ତାହେଲେ ମଦ ମାଂସ କଥା ତ ନିହାତି ଆସିବ। ତେବେ ଓଡ଼ିଶା ନୂଆବର୍ଷ ବେଳେ କେତେ ମଦ ପିଇଛି ଆପଣ ଜାଣିଛନ୍ତି କି? ଶୁଣିଲେ ହୁଏତ ଆପଣଙ୍କୁ ବିଶ୍ୱାସ ହେବନି। ଡିସେମ୍ବର 31 ଛୁଟି ଦିନ ଥିବାରୁ 30 ତାରିଖରେ ଓଡ଼ିଶା ରାଜ୍ୟ ପାନୀୟ ନିଗମ ବିକିଛି 11 ଲକ୍ଷ ଲିଟର ମଦ। ଆୟ କରିଛି 60 କୋଟିରୁ ଅଧିକ ଟଙ୍କା। ତେବେ ନୂଆବର୍ଷରେ ଜମିଥିଲା ନାଲି ପାଣି ନିଶା। ଫୁଲ୍ ନିଶାରେ ଝୁମିଥିଲା ପୁରା ଓଡ଼ିଶା। ପିଉ ପିଉ ପିଇ ଦେଇଥିଲା 11 ଲକ୍ଷ ଲିଟର ମଦ। ନିଶା ପାଣିରେ ଉଡ଼ିଗଲା 60 କୋଟିରୁ ଅଧିକ ଟଙ୍କା। ନୂଆବର୍ଷକୁ ଖାଲି ନାଚ ଗୀତ ମୌଜ ମଜଲିସରେ ନୁହେଁ, ବରଂ ତଥ୍ୟ କହୁଛି ନିଶାରେ ନିଶାରେ ସ୍ୱାଗତ କରିଥିଲା ସାରା ରାଜ୍ୟ। ଖୁସିରେ ଖୁସିରେ ଢୋକି ଦେଇଥିଲା ଲକ୍ଷ ଲକ୍ଷ ଲିଟର ମଦ। ମଦ ବ୍ୟବସାୟୀମାନେ ଏଥିରେ ଖୁବ୍ ଲାଭ ଉଠାଇଛନ୍ତି। ଓଏସବିସିର ସୂଚନା ଅନୁସାରେ ଡିସେମ୍ବର 30ରେ ଏହାର 9ଟି ସରକାରୀ ଡିପୋରୁ ଉଠିଥିଲା 11 ଲକ୍ଷ ଲିଟର ମଦ, ଯାହାର ମୂଲ୍ୟ 60 କୋଟି 73 ଲକ୍ଷ ଟଙ୍କା। 31 ତାରିଖ ରବିବାର ସବୁ ଡିପୋ ବନ୍ଦ ରହିଥିବାରୁ 30ରୁ ହିଁ ଏହି ବିପୁଳ ପରିମାଣ ମଦ କିଣି ନେଇଥିଲା ରାଜ୍ୟର ପ୍ରାୟ 2000 ରିଟେଲ ଆଉଟଲେଟ୍। ଦୈନିକ ହାରାହାରି 20 କୋଟି ଟଙ୍କାର ମଦ ବିକ୍ରି କରୁଥିବା ଓଏସବିସିର ବ୍ୟବସାୟ ଅଚାନକ 3 ଗୁଣା ବଢ଼ିଯାଇଥିଲା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।